ନମସ୍କାର। ଜୁନିୟର ଟିଚର ସିମାଟିକ୍ ଯେଉଁଟା ରେଗୁଲାର ବେସିକ୍ରେ ଆସିଷ୍ଟାଣ୍ଟ ଟିଚର ହେଇକି ଆସିବାକୁ ଯାଉଛି, କେବେ ଆସିବ, କ'ଣ ଆସିବ, କ'ଣ ହେବ, ସେଇଟା ଡିପେଣ୍ଡ କରୁଛି ଫୁଲି ଗଭର୍ଣ୍ଣମେଣ୍ଟ ଉପରେ। ତଥାପି ଆଶା କରିବା, ଯେହେତୁ ଆଗକୁ 2027 ଫେବୃଆରୀ ମାସରେ ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ନିହାତି ଭାବେ ପୋଷ୍ଟ କାଢ଼ିବ। ସେ ଜୁନିୟର ଟିଚର ହେଉ ଅର୍ ଆମର SSB TGT ହେଉ ଅର୍ ରେଗୁଲାର ଟିଚର ହେଉ, କିଛି ନା କିଛି ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସରାଇଜ୍ ଯେହେତୁ ଇଲେକ୍ସନ୍ ଅଛି ହେବ, ତେଣୁ ଗଭର୍ଣ୍ଣମେଣ୍ଟ ନିହାତି ଭାବେ ପୋଷ୍ଟ କାଢ଼ିବ। ତେଣୁ ଡିପେଣ୍ଡ କରୁଛି ଆପଣଙ୍କ ପଢ଼ାର ଷ୍ଟ୍ରାଟେଜି ଉପରେ। ଆଉ ଯେତେବେଳେ ବି ଆପଣଙ୍କୁ ଯେକୌଣସି ପ୍ରକାର ସାହାଯ୍ୟ ମଗାଯାଉଛି ପୋଷ୍ଟ ଆଣିବା ପାଇଁ, ଆପଣଙ୍କ ସହଯୋଗ ନିହାତି ଆବଶ୍ୟକ। ମନେ ରଖନ୍ତୁ, ଆପଣଙ୍କ ବିନା ପୋଷ୍ଟ ଆସିବା ଅସମ୍ଭବ। ପୋଷ୍ଟ ଆପଣଙ୍କର, ହକ୍ ଆପଣଙ୍କର, ହକ୍ ମାଗିବା ଦାୟିତ୍ୱ ବି ଆପଣଙ୍କର। ସବୁଥିରେ ଏପର୍ଯ୍ୟନ୍ତ ଯଦି ଆପଣ ନିଜର ଦାୟିତ୍ୱ ନିଜେ ସମ୍ପାଦନ କରିନାହାନ୍ତି ନା, କେବେ ଲାଇଫ୍ରେ ସକ୍ସେସ୍ ହେବାଟା ବହୁତ କଷ୍ଟ ହେବ। ତେଣୁ ଜୁନିୟର ଟିଚର ସିମାଟିକ୍ ଯେଉଁଟା ଆସିଷ୍ଟାଣ୍ଟ ଟିଚର ରେଗୁଲାର ବେସିକ୍ରେ ହାଇକୋର୍ଟରେ ଷ୍ଟେ ଲାଗିପାରିଥାଏ, ନିହାତି ଭାବେ ସମାଧାନ ହେବ। ସମାଧାନ ହେଇକି ଆସିଷ୍ଟାଣ୍ଟ ଟିଚର ଆପଣମାନେ ନୂଆ ପୋଷ୍ଟିଂ ପାଇବେ, ରେଗୁଲାର ହେବ ପୁଣି ଜୁନିୟର ଟିଚର ସିମାଟିକ୍ 2023ର ପ୍ରତିଟି ଆପ୍ଲିକାଣ୍ଟମାନଙ୍କର। ତେଣୁ ସବୁକିଛିର ସଲ୍ୟୁସନ୍ ହେବ, କିନ୍ତୁ ସମୟ ଲାଗିପାରେ, କିନ୍ତୁ ଦିନେ ଦିନେ ନିହାତି ଭାବେ ସଲ୍ୟୁସନ୍ ହେବ। ତେଣୁ ଆପଣଙ୍କ ଗୋଟେ ମନରେ ଡାଉଟ୍, ସାର୍, ପ୍ରିଲିମ୍ ଆଉ ମେନ୍ ହେବ କି? ଟାଇମ୍ର ମ୍ୟାନେଜମେଣ୍ଟ କେମିତି କରିବୁ ଏବଂ କେମିତି ପ୍ରିପାରେସନ୍ ଆମେ ହେଇପାରିବୁ ଜୁନିୟର ଟିଚର ସିମାଟିକ୍ ବା ଆସିଷ୍ଟାଣ୍ଟ ଟିଚର ପାଇଁ? ତେଣୁ ଆପଣଙ୍କୁ କହିବି, ପ୍ରିଲିମ୍ ଆଉ ମେନ୍ ଯେହେତୁ ଏଇଟା ଅନଲାଇନ୍ ବେସିକ୍ରେ ଏଥର ଏକ୍ଜାମ୍ ହେବାର ବହୁତ ଚାନ୍ସେସ୍। କିଏ କରିବ ନା OSSSC। OSSSC exam କରିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଯଦି OSSSC ଏହାର ଏକ୍ଜାମ୍କୁ କଣ୍ଡକ୍ଟ କରୁଛି, OSSSC ସବୁ ଏକ୍ଜାମ୍ ପ୍ରିଲିମ୍ ଆଉ ମେନ୍ କରୁଛି, ମେ ବି ଏଠି ପ୍ରିଲିମ୍ କରିପାରେ ଓ ମେନ୍ ବୋଥ୍ କରିପାରେ। ଯଦି ପ୍ରିଲିମ୍ ଆଉ ମେନ୍ କଲେ ବି ଆପଣଙ୍କୁ ଯଦି ଅଫିସିଆଲି ସିଲାବସ୍ ମୁଁ ଦେଖେଇବି, ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲି ସିଲାବସ୍, ମାନେ ପୂର୍ବ 240 ମାର୍କର ଅଫିସିଆଲି ସିଲାବସ୍ ଇଏ ହେଉଛି। ଏଇ ଏକ୍ଜାମ୍ରେ ଆପଣ ଦେଖନ୍ତୁ କେଉଁ ପୋର୍ସନ୍କୁ ସେ ଆଉ ବାଦ ଦେଇଛି। ଆପଣ ଯଦି କହିବେ, ସାର୍, ପ୍ରିଲିମ୍ ହେଲେ ସିଲାବସ୍ ବଦଳିଯିବ, ମେନ୍ ହେଲେ ସିଲାବସ୍ ବଦଳିଯିବ, ଗୋଟେ ଏକ୍ଜାମ୍ ହେଲେ ଏଇ ସିଲାବସ୍କୁ ଆମେ ଫଲୋ କରିପାରିବୁ। ଆଜ୍ଞା, ପ୍ରିଲିମ୍ ଆଉ ମେନ୍ ହେଲେ ବି ଏଇ ସିଲାବସ୍କୁ ଆପଣ ଫଲୋ କରିପାରିବେ। କାହିଁକି କହୁଛି? ଆପଣ ସେବକ ସେବିକାର ଏକ୍ଜାମ୍କୁ ଯାଆନ୍ତୁ, SSD ସେବାଶ୍ରମ ସ୍କୁଲର ଯେଉଁ ସେବକ ସେବିକା ପୋଷ୍ଟ ବାହାରିଥିଲା, ତା'ର ପ୍ରିଲିମ୍ ଆଉ ମେନ୍କୁ ଯାଆନ୍ତୁ, ସେଇ ସିଲାବସ୍କୁ ଏଇ ସିଲାବସ୍କୁ ଟିକେ ତାଳ ଦିଅନ୍ତୁ, କେଉଁଟା ଆପଣଙ୍କର ଫରକ ଆସୁଛି କୁହନ୍ତୁ ତ। ଏଇ ସିଲାବସ୍କୁ ଡିଭାଇଡେସନ୍ କରିକି ହିଁ OSSSC exam କରିଥିଲା। କେଉଁଥିରେ? SSD ସେବକ ସେବିକାରେ। ସେଇ ଗୋଟେ ସିଲାବସ୍କୁ ଡିଭାଇଡେସନ୍ କଲା ପ୍ରିଲିମ୍ ପାଇଁ, ପ୍ରିଲିମ୍ରେ ଯାହା ପଡ଼ିଲା ମେନ୍ରେ ତାକୁ କାଟି ଦେଇକି ପେଡ଼ାଗୋଜି ପୋର୍ସନ୍କୁ ନେଇକି ହିଁ ମେନ୍ ଏକ୍ଜାମ୍ କଣ୍ଡକ୍ଟ କଲା। ତାହେଲେ କୁହନ୍ତୁ ତ, ଯେଉଁଟା ଆପଣଙ୍କୁ କୁହାଗଲା କିଛି ମିଷ୍ଟେକ୍ ଥିଲା କି? ଏଇ ସିଲାବସ୍ ଆପଣ ଯଦି ଫଲୋ କରୁଛନ୍ତି, ଆଜି ନହେଲେ କାଲି ପ୍ରିଲିମ୍ ଆଉ ମେନ୍ ବୋଥ୍ ପାଇଁ ଆପଣଙ୍କର ଏଇଟା ଇଲିଜିବୁଲ୍ ହେଇପାରିବ। ତେଣୁ କାମ ହେଉଛି କ'ଣ ନା, ଆପଣ ନିହାତି ଭାବେ ଏଇ ସିଲାବସ୍ର ପୋର୍ସନ୍କୁ ଯଦି ଅନୁମାନ କରିବେ, ପ୍ରିପାରେସନ୍ ଷ୍ଟ୍ରାଟେଜି, ଆପଣ 8000 10,000 ଦେଇକି ଯେଉଁ ମେଟେରିଆଲ୍ ପାଇବା କଥା, ଯେଉଁ କ୍ଲାସେସ୍ ପାଇବା କଥା, ଏଭ୍ରିଥିଙ୍ଗ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ମାତ୍ର 199ରେ ପରଚେସ୍ କରିପାରିବେ। କ୍ଲାସ୍ ଆପଣଙ୍କୁ ରେକର୍ଡ଼ିଂ ମୋଡ଼୍ରେ ମିଳିଯିବ, ପୁରା ସିଲାବସ୍ର notes, MCQ, previous year question, practice set ପାଇଯିବେ। ଆପଣଙ୍କୁ ବର୍ତ୍ତମାନ ଷ୍ଟ୍ରାଟେଜି କହିବା ଦରକାର। ଆପଣ ସପୋଜ୍ କୌଣସି ପ୍ଲାଟଫର୍ମକୁ ଯିବା ଦରକାର ନାହିଁ। ଆପଣମାନଙ୍କ ପାଖରେ ୟୁଟ୍ୟୁବରେ, ଅନଲାଇନ୍ ପ୍ଲାଟଫର୍ମରେ ସବୁ ଜାଗାରେ ଆପଣଙ୍କର ସପୋଜ୍ ନୋଟ୍ସ ଆଭେଲେବୁଲ୍ ଅଛି ବା ଆପଣ ନିଜେ ମଧ୍ୟ କେମିତି ନୋଟ୍ସ ପ୍ରସ୍ତୁତି କରିବେ, ସେ ଜିନିଷଟା ଫାଷ୍ଟ କହୁଛି। ଏଇ ସିଲାବସ୍ ଆପଣଙ୍କ ନୂଆ ସିଲାବସ୍ ନୁହେଁ ଭାଇ, ଏ ସବୁ ହେଉଛି OTETର କପି ପେଷ୍ଟ ସିଲାବସ୍। କାହିଁକି କହୁଛି? ଏଇ ସିଲାବସ୍ରେ ଆପଣ ଯେଉଁ ସବଜେକ୍ଟ କଣ୍ଟେଣ୍ଟ ପେଡ଼ାଗୋଜି ପଢ଼ିବେ, OTET syllabus ଯାହା ଅଛି ଏ ଜାଗାରେ ଥୋଇଛି। ଇଏ ହେଲା ପ୍ୟାସେଜ୍, ଇଏ ବି ପ୍ୟାସେଜ୍, ଇଏ GK current affair, ଇଏ ରିଜନିଂ, ଇଏ କମ୍ପ୍ୟୁଟର, ଏଇଟା ହେଲା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ସମ୍ପୂର୍ଣ୍ଣ ଯଦି OTET 2026 ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି, ତେଣୁ ଇଏ ତା'ର କପି ପେଷ୍ଟ ସିଲାବସ୍ ପାଇଁ, କିଛି ନୂଆ ସିଲାବସ୍ ନୁହଁ। ନୋଟ୍ସ କେମିତି ପ୍ରସ୍ତୁତ କରିବେ, ସେଇ ପଏଣ୍ଟ ଖାଲି ବିଟ୍ସ ବାଇ ବିଟ୍ ମନେ ରଖନ୍ତୁ। କାମ ହେଉଛି ପ୍ରଥମେ ଆପଣ ଗୋଟେ ସିଲାବସ୍, ସପୋଜ୍ ଆପଣ ଯେକୌଣସି ଟିଚରଙ୍କ ସିଲାବସ୍କୁ ଫଲୋ କରୁଛନ୍ତି ବା ଯେକୌଣସି ଅଲଗା ପ୍ଲାଟଫର୍ମର ନୋଟ୍ସକୁ ଫଲୋ କରୁଛନ୍ତି, ଆପଣ ସେ ନୋଟ୍ସଟା ପଢ଼ି ସାରିଲା ପରେ ପ୍ରଥମେ ଦେଖିବେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। JTSର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏକ୍ଜାମ୍ ହେଇଥିଲା, ସେଇ ନୋଟ୍ସରେ ଆପଣଙ୍କର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି ନା ନାହିଁ, ମାନେ ସେଇ ନୋଟ୍ସରୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ କୋଶ୍ଚିନ୍ ଆସିଥିଲା କି ଆସିନଥିଲା। ଯଦି କୋଶ୍ଚିନ୍ ଆସିଥିଲା, ତାହେଲେ ନୋଟ୍ କିଛି ମାତ୍ରା ଭ୍ୟାଲୁଏବୁଲ୍ ଅଛି। ଯଦି କିଛି କିଛି କୋଶ୍ଚିନ୍ ଆସିଥିଲା, ତାହେଲେ ଆପଣଙ୍କୁ ଆଉ କିଛି ଆଡ଼୍ କରିବାର ଅଛି ନୋଟ୍ରେ। ତିନିଟା ପଏଣ୍ଟ ମନେ ରଖିବା ପାଇଁ କହିଲି। କୋଶ୍ଚିନ୍ ଫାଷ୍ଟ ଆସିଥିଲା କି? ଯଦି ଆସିଥିଲା, ତାହେଲେ ନୋଟ୍ ଭ୍ୟାଲିଡ଼ ଅଛି। ଯଦି କିଛି କିଛି ଆସିଥିଲା, ତାହେଲେ ଆପଣଙ୍କୁ ଆଉ କିଛି ମଧ୍ୟ ଆର୍ଟ ନୂଆ କରିବା ପାଇଁ ପଡ଼ିବ। ନୂଆ ଆର୍ଟ କଲେ ହିଁ ଆପଣଙ୍କ ନୋଟ୍ଟା 100% ଇଫୋର୍ଟ ଆପଣଙ୍କୁ ଦେଇପାରିବ।
ଯଦି କିଛି ଆସିନି, ତାହେଲେ ଆପଣ ସେଇ ନୋଟ୍କୁ ବ୍ୟାକଅପ୍ କରନ୍ତୁ। ବ୍ୟାକଅପ୍ କରିକି ନୂଆ କିଛି ନୋଟ୍ କରନ୍ତୁ, ନୂଆ କିଛି ପ୍ରିପେୟାର କରନ୍ତୁ, ତା ଅନୁସାରେ ପ୍ରିପାରେସନ୍ କରନ୍ତୁ। ତିନିଟା ପଏଣ୍ଟ ଆପଣଙ୍କୁ କହିଲି। ଯଦି ଆପଣ ନୂଆ ନୋଟ୍ କରିବା ପାଇଁ ଚାହୁଁଛନ୍ତି, କାମ ହେଉଛି ଆପଣ ପ୍ରପର୍ ସିଲାବସ୍କୁ ନେଇକି ବୁକ୍ NCERTକି ଫଲୋ କରିପାରିବେ। ଆଉ ଓଡ଼ିଆ ମିଡ଼ିୟମର କ୍ଲାସ୍ 6, 7, 8 ବୁକ୍ସରେ ସେମିତି ପାଠ ନାହିଁ ଯେ ଯେଉଁଟା ଆପଣଙ୍କର ଏକ୍ଜାମ୍ରେ ଆସିପାରିବ, କାରଣ ହାଇ ଲେବୁଲ୍ ତାଠୁ କୋଶ୍ଚିନ୍ ବର୍ତ୍ତମାନ ଆସିଲାଣି। ତେଣୁ ଗୋଟେ ସୋର୍ସ ହେଉଛି NCERT source, ଆପଣ ଫଲୋ କରିପାରିବେ। ଆପଣ ଆମଠୁ ପେଡ଼୍ ବ୍ୟାଚ୍ ନେଇକି ପଢ଼ିପାରିବେ, ଅଲଗା ପ୍ଲାଟଫର୍ମରୁ ପଢ଼ିପାରିବେ, ନିଜେ ମଧ୍ୟ ବନେଇ ପାରିବେ। ନିଜେ ବନେଇବା ପାଇଁ ପ୍ରଥମ ଜିନିଷ ହେଲା NCERT notes ଆଣନ୍ତୁ, ପଢ଼ନ୍ତୁ। ସିଲାବସ୍ ଆପଣଙ୍କର ଯାହା ଅଛି, ସପୋଜ୍ ଆମେ ଗୋଟେ ସିଲାବସ୍ ଦେଖିବା, ସପୋଜ୍ ଆମେ ଇଣ୍ଡିଆନ୍ ପଲିଟି ପଢ଼ିବା। ଇଣ୍ଡିଆନ୍ ପଲିଟିର ସିଲାବସ୍ ଆପଣ ପଢ଼ିଲେ, ସିଲାବସ୍ ପଢ଼ି ସାରିଲା ପରେ ଆପଣଙ୍କ ସେଇ କୋଶ୍ଚିନ୍ ସିଲାବସ୍କୁ ନେଇକି, NCERTକୁ ନେଇକି ଆପଣଙ୍କର ଯେଉଁ ପୋର୍ସନ୍ ଅଛି, ଆମେ କିଛି ଡିଟେଲ୍ ସିଲାବସ୍କୁ ଯିବା। ଡିଟେଲ୍ ସିଲାବସ୍କୁ ଆମେ ଯଦି ଯିବା, ଦେଖନ୍ତୁ, ସପୋଜ୍ ଆମେ ଏଇ ପୋର୍ସନ୍ଟା ପଢ଼ିବାର ଅଛି, ଓଡ଼ିଶା geography, physical features, climate, agriculture, industry। ଏଇ ଜିନିଷଟା ଆମେ NCERTରୁ ପଢ଼ିଲ। ପଢ଼ି ସାରିଲା ପରେ ଆ ଉପରେ କିଛି ନୋଟ୍ ବନେଇଲ। ତୁମେ ଏଇ ଟପିକ୍କୁ ନେଇକି ନୋଟ୍ ବନେଇବ ଏବଂ ସେ ନୋଟ୍କୁ ନେଇକି ଦେଖିବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ଆପଣଙ୍କ ନୋଟ୍ରୁ କୋଶ୍ଚିନ୍ ଆସିଛି ଟି। ଯଦି ଆସିଛି, ଆପଣ ନୋଟ୍ ଠିକ୍ ଅଛି, ସେ ନୋଟ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବେ। ଦେନ୍ MCQକୁ ରିଭିଜନ୍ କରିବେ। MCQ ବହୁତ ଜାଗାରେ, ବହୁତ ପ୍ଲାଟଫର୍ମରେ ଆପଣଙ୍କର ଆଭେଲେବୁଲ୍ ଅଛି। ପଢ଼ିବା ହେଉଛି ଆପଣଙ୍କର ନିହାତି ଭାବେ ଦରକାର। ଏବଂ JTS ବା AT ବା ଆସିଷ୍ଟାଣ୍ଟ ଟିଚର୍ ପାଇଁ ଏଠି ଦେଖନ୍ତୁ, child development pedagogy 15 question 30 mark, pedagogy 20 question 40 mark. 40, 30, paper 1ରେ 70 ମାର୍କର, ପେପର୍ 2ରେ ଆହୁରି 8 ମାର୍କର ବଢ଼ିଯିବ। ଆପଣଙ୍କର 78 ମାର୍କର ପେଡାଗୋଜି। 240 ମାର୍କରୁ 78 ମାର୍କ ମାନେ 80, 1/3 ମାର୍କ ଆପଣଙ୍କର ପେଡାଗୋଜି ଆସୁଛି। ତାହେଲେ ମନେ ରଖନ୍ତୁ, ଆପଣଙ୍କୁ ସକ୍ସେସ୍ କେଉଁ ଜିନିଷଟା ଦେବ? ଏଇ ପେଡାଗୋଜି ଆପଣଙ୍କୁ ସକ୍ସେସ୍ ଦେବ। ଏଠି 80 ମାର୍କର ପେଡାଗୋଜି ପାଇଲେ, 20 ମାର୍କର ପ୍ୟାସେଜ୍, 20 ମାର୍କର ପ୍ୟାସେଜ୍, 40, 80, 40, 120 ମାର୍କର ଆପଣ କେବଳ ପାଇଗଲେ ପେଡାଗୋଜି ଆଣ୍ଡ ପ୍ୟାସେଜ୍ରେ। ଦେନ୍ ଆପଣଙ୍କର କ'ଣ ନା ରିଜନିଂ ଅଛି, କମ୍ପ୍ୟୁଟର ଅଛି। ଏ ଜିନିଷକୁ ରିଭିଜନ୍ କରିବା ପାଇଁ ପଡ଼ିବ। କନସେପ୍ଟ କ୍ଲାସ୍ ଆପଣଙ୍କର ଆଭେଲେବୁଲ୍ ଅଛି, ନୋଟ୍ସ ଅଛି, MCQ ଅଛି। ତାକୁ ମାନେ ବାରମ୍ବାର ବାରମ୍ବାର ଏ ଜିନିଷକୁ ରିଭିଜନ୍ କରିବା ପାଇଁ ପଡ଼ିବ। କମ୍ପ୍ୟୁଟର ପାଞ୍ଚଟା କୋଶ୍ଚିନ୍ ପଚାରିବ, କେଉଁ ଟପିକ୍ରୁ ପଚାରିବ ଆପଣଙ୍କୁ କହିହେବ କି? କହିହେବନି। ତଥାପି ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ କହିଲେ ward, Excel, power point, MS officer ଯେଉଁ ଜିନିଷ ଅଛି, ସର୍ଟକଟ୍ କି, ତା ସାଙ୍ଗରେ ଆପଣଙ୍କର ଫୁଲ୍ ଫର୍ମ, ତା ସାଙ୍ଗରେ ଆପଣଙ୍କର ନିହାତି ଭାବେ ହାର୍ଡ଼ୱେୟାର, ସଫ୍ଟୱେୟାର, ଏ ଜିନିଷକୁ ଦେଖିବା ପାଇଁ ପଡ଼ିବ। ସ୍କିପ୍ କଲେ ଏ ଜିନିଷକୁ ହେଇପାରିବନି। ଆଉ ସବଜେକ୍ଟ କଣ୍ଟେଣ୍ଟରେ ହେଇ ଓଡ଼ିଆ, ଇଂଲିଶ, ସୋସିଆଲ୍ ସାଇନ୍ସ ହଉ, ମ୍ୟାଥ୍ ହଉ, ସାଇନ୍ସ ହଉ, ଏଇ ଜିନିଷ ଆପଣ ଯାହା OTET ପାଇଁ ପଢ଼ିଛନ୍ତି, ଏ ଜିନିଷକୁ ସେଇଠି ପଢ଼ିବା ପାଇଁ ପଡ଼ିବ। ତେଣୁ ମୋ ମତରେ ପୋଷ୍ଟ ଗଭର୍ଣ୍ଣମେଣ୍ଟ ଆଜି କାଢ଼ିନି, କାଲି କାଢ଼ିବ। ଯେତେବେଳେ ସପୋର୍ଟ ଦରକାର ପଡ଼ୁଛି, ଆପଣ ସପୋର୍ଟ କରନ୍ତୁ ଏବଂ ନିହାତି ଭାବେ ଏବେଠାରୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଏବଂ ଯଦି ବି ଆଜିଠୁ ନ ପଢ଼ିବେ, ପୋଷ୍ଟ ଆସିଲେ ପଢ଼ିବା ପାଇଁ ଚେଷ୍ଟା କରିବେ। ସେ ଟାଇମ୍ରେ ଲଢ଼ିବାଟା ବହୁତ ନିହାତି ଭାବେ କଷ୍ଟ ହେବ। ତେଣୁ ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। ଆଉ ଆପଣଙ୍କର ଏଭ୍ରି ଇଫର୍ଟରେ ମୁଁ ଅଛି। 8144033374 ନମ୍ବରରେ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ଏବଂ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.